ବାଲେଶ୍ୱରରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଆଉ ଆଇନ ଶୃଙ୍ଖଳା ବିଗିଡ଼ିବାକୁ ନେଇ ସାଧାରଣ ଲୋକ, ସାମାଜିକ ଅନୁଷ୍ଠାନ, ଏହା ସହିତ ଯେଉଁ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳ, ଓକିଲ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବାଲେଶ୍ୱର ବନ୍ଦର ଡାକରା ଦିଆଯାଇଛି। ବିଭିନ୍ନ ସରକାରୀ ଅଫିସ ହେଉ କିମ୍ବା ଯେକୌଣସି ଦୋକାନ ହେଉ ଏବଂ ରାସ୍ତାଘାଟରେ ମଧ୍ୟ ଏ ହରତାଳ ଦେଖିବାକୁ ମିଳିଛି। ତେବେ କ'ଣ କହିବେ, ଯଦି ଜଣେ ଯୁବନେତା ହିସାବରେ ଆପଣଙ୍କର କ'ଣ ମତାମତ ରହିବ ଯେ ବାଲେଶ୍ୱରରେ କାହିଁକି ଆଇନ ଶୃଙ୍ଖଳା ବିଗିଡ଼ିଛି, ଏହାର ମୁଖ୍ୟ ଉତ୍ତରଦାୟୀ କିଏ ହେବେ?
ଦେଖନ୍ତୁ, ବାଲେଶ୍ୱର ସହରରେ ଯେଉଁଭଳି ଭାବେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ତଳିତଳାନ୍ତ ହେଉଛି, ଦିନକୁ ଦିନ ଅବନତି ଘଟୁଛି, ବାଲେଶ୍ୱର ପୋଲିସ କୋଉଠି ନା କୋଉଠି ନୀରବ ଦ୍ରଷ୍ଟା ସାଜିଛି, ନୀରବି ଯାଇଛି। ଏସି ରୁମରୁ ପୋଲିସ ମୁଖ୍ୟ ବାହାରୁନାହାନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱରରେ ମହିଳାମାନେ ଅସୁରକ୍ଷିତ, ବରିଷ୍ଠ ନାଗରିକମାନେ ଅସୁରକ୍ଷିତ, ଛାତ୍ରଛାତ୍ରୀ ଅସୁରକ୍ଷିତ। ଏ ପ୍ରତିବାଦରେ ଆଜି ବାଲେଶ୍ୱର ଜନସାଧାରଣ ଏକ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆହ୍ୱାନ ଦେବା ପାଇଁ ଚାହିଁଛନ୍ତି। ଏବଂ ମୁଁ ଆଜି ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ଦୃଢ଼ ବିଶ୍ୱାସ ଯେ ଏ ଯୋଉ ବନ୍ଦ ହେଇଛି, ଏହାର ପ୍ରଭାବ ଖାଲି ବାଲେଶ୍ୱର ନୁହେଁ, ସାରା ଭୁବନେଶ୍ୱର ପ୍ରକମ୍ପିତ ହବ, ସାରା ଭୁବନେଶ୍ୱର ଗୁଞ୍ଜରିତ ହବ। ଏବଂ ଏଠି ଯୋଉ ପୋଲିସର ବଡ଼ ପଣ୍ଡାମାନେ ବସିଛନ୍ତି ଏସି ରୁମ୍ ଭିତରେ, ତାଙ୍କ ଚେୟାର ଭାବରେ ଲାଗିବ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ବାସ୍ତବରେ ମହିଳାମାନଙ୍କ ପାଖରୁ ବେଶୀ ହିଁ ଛିନତାଇ ହେଇଛି, ଯାହା ଅଭିଯୋଗ ହୋଇଛି। ତ ଆପଣ ଜଣେ ମହିଳା ହିସାବରେ ବାଲେଶ୍ୱରରେ କେତେ ସୁରକ୍ଷିତ ନିଜକୁ ମଣୁଛନ୍ତି?
ନିଶ୍ଚିତ ରୂପରେ ଆମେ ଆଜି ଅସୁରକ୍ଷିତ ମଣୁଛୁ, କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ରାଜରାସ୍ତାରେ ଯେତେବେଳେ ଦିନ 12ଟା ମଧ୍ୟରେ ମଧ୍ୟ କେମିତି ଭାବରେ ଛିନତାଇ ହେଉଛି, ରାହାଜାନୀ ହେଉଛି। ଏବଂ ଯେଉଁଭଳି ଭାବରେ ଆଜି ବାଲେଶ୍ୱର ଜିଲ୍ଲାରେ କୌଣସି ଛାତ୍ରୀ, କୌଣସି ଛାତ୍ର, କୌଣସି ଯୁବକ, କୌଣସି ବୟସ୍କ ଲୋକ ମଧ୍ୟ ସୁରକ୍ଷିତ ନୁହନ୍ତି। ଆଜି ସମସ୍ତ ଯେମିତି ଭାବରେ ଇଏ ହେଉଛି, ଆପଣଙ୍କର ଜାଣିଛନ୍ତି କେମିତି ଭାବରେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଛିନତାଇ ରାହାଜାନୀର ଶିକାର ହେଉଛନ୍ତି। ଏବଂ ଆଜି ସବୁଠୁ ବଡ଼ ଜିନିଷ ହେଉଛି, ବାଲେଶ୍ୱର ଜିଲ୍ଲାକୁ ଯିଏ ମୁଖ୍ୟମନ୍ତ୍ରୀ ପୋଷ୍ୟ ଜିଲ୍ଲା ବୋଲି ଡିକ୍ଲେୟାର କରିଥିଲେ, ସିଏ କ'ଣ ଆଜି ତାଙ୍କ ନଲେଜରେ ନାହିଁ ବାଲେଶ୍ୱର ଶାନ୍ତି ଶୃଙ୍ଖଳାର ଅବସ୍ଥା? ତାଙ୍କ ନଲେଜରେ କ'ଣ ନାହିଁ ଆଜି ପ୍ରତ୍ୟେକ ଦିନ ଭୁଜାଲି ଚାଲିଛି, ବନ୍ଧୁକ ଚାଲିଛି, ତାଙ୍କ ନଲେଜରେ କ'ଣ ଆଜି ରହୁନାହିଁ?
ଏହା ସହିତ ଆହୁରି ଆମେ ବୁଝିବାକୁ ଚାହୁଁଛୁ ଯେ ବାସ୍ତବରେ ପ୍ରଥମେ ହିଁ ଓକିଲ ସଂଘର ଯୋଉ ଦିଆଯାଇଥିଲା ଦାବି ବାଲେଶ୍ଵର ବନ୍ଦ ପାଇଁ, ଏହା ପରେ ସ୍ୱତଃପ୍ରବୃତ୍ତ ଭାବେ ବାଲେଶ୍ୱରର ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ସାଧାରଣ ଜନତାଙ୍କ କଥା କୁହନ୍ତୁ, ସମସ୍ତେ ଯୋଡ଼ି ହେଇଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏହା ଯୋଉ ବାଲେଶ୍ୱର ଆଇନ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏକ ନୂତନ ବୈପ୍ଳବିକ ଧାରା କି?
ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ଗଣତାନ୍ତ୍ରିକ ସୁରକ୍ଷା, ସାମ୍ବିଧାନିକ ସୁରକ୍ଷା ଇଏ ଯେତେବେଳେ ପ୍ରଶ୍ନବାଚୀ ହେଇଯିବ ଯେ ସେତେବେଳେ ଯେ ଏ କଥା ଜନସାଧାରଣ ରାଜରାସ୍ତାକୁ ଆସିବେ, ଜନସାଧାରଣ ସେତେବେଳେ ରାଜରାସ୍ତାକୁ ଆସିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ବାଲେଶ୍ୱର ଏସପି, ବାଲେଶ୍ୱର ପୋଲିସ ବାଲା, ବାଲେଶ୍ୱର ପୋଲିସ ଅଧିକାରୀମାନେ ଏ ଉତ୍ତର ଦେବେ ଯେ କାହିଁକି ଲୋକ ରାଜରାସ୍ତାକୁ ଆସିଲେ।
ଏହାରି ସହିତ ଯେଉଁ ବାଲେଶ୍ୱର ବନ୍ଦର ପ୍ରଭାବ ମଧ୍ୟ ବିଶେଷ ଭାବେ ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଏ ଆନ୍ଦୋଳନ ଆରମ୍ଭ ହୋଇଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ବ୍ୟାପିବ ବୋଲି କୁହାଯାଇଛି। ଏବଂ ଯଦି ଆଇନ ବ୍ୟବସ୍ଥାରେ ସୁଧାର ନ ଆସେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଏହାରି ଭିତରେ ବାଲେଶ୍ୱରରେ କେବେ ଆଇନ ଶୃଙ୍ଖଳାରେ ସୁଧାର ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।